ଚାହୁଁଛନ୍ତି ଉଠି ଯାଆନ୍ତୁ, ଠିକ ଅଛି, ତମେ ଆଗେ ରୁହ, ଥଇଥାନ ହେଇକି ତୁମକୁ ଭଗବାନ ଭଲ ରଖୁ, ତୁମ ଜାଗା ବାପ ପୈତୃକ ସମ୍ପତ୍ତି, କିନ୍ତୁ ଆମର କିଛି ନାହିଁ ବୋଲି ଆଜି ଆମେ ରାସ୍ତା କରେ ଛିଡ଼ା ହେଇଛୁ।
କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡୁଛନ୍ତି ଆଉ ବିକଳରେ ଅଫିସରଙ୍କ ଗୋଡ଼ ମଧ୍ୟ ଧରୁଛନ୍ତି। ତଥାପି କେହି ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ଶେଷରେ ଆଖିର ଲୁହକୁ ଆଉ ମନର କୋହକୁ ସମ୍ଭାଳି ପାରୁନାହାନ୍ତି ବିସ୍ଥାପିତ ଲୋକେ। ଯାଜପୁର ସହର ଉପକଣ୍ଠ ସଢ଼େଇ ପୋଖରୀ ଅଞ୍ଚଳରେ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲକାରୀଙ୍କୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପୁଲିସ ଓ ପ୍ରଶାସନ ଉପସ୍ଥିତିରେ 40ରୁ 50 ପରିବାରକୁ ଉଚ୍ଛେଦ କରାଯାଇ ଓସ୍ତ ପଡ଼ିଆଠାରେ ଟ୍ରାଞ୍ଜିଟ୍ କ୍ୟାମ୍ପକୁ ସେମାନଙ୍କୁ ଥଇଥାନ କରାଯାଇଛି। ତେବେ ନିଜ ଆଖି ସାମ୍ନାରେ ଘର ଭଙ୍ଗା ଯାଉଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଲୋକେ।
60-70 ବର୍ଷ ହେଲା ରହିଲୁଣୁ ଆମେ। କ'ଣ ତାଙ୍କର କରୁଛନ୍ତି ଆମେ କିଛି ବୁଝିପାରୁନାହୁଁ। କ'ଣ କରୁଛନ୍ତି? କହୁଛନ୍ତି ଦେମୁ ବୋଲିକି ଘର ଦେମୁ ବୋଲି। ହଁ, MLA କହିଛନ୍ତି, ତହସିଲଦାର କହିଛନ୍ତି, ସରପଞ୍ଚ କହିଛନ୍ତି ଘର ଦେବେ ବୋଲିକି। କହୁଛନ୍ତି କ'ଣ ପୋଖରୀ ଖୋଳା ହବ, କ'ଣ ପାରକ ଫାରକ ହବ। ନା, ଆମର ବସୁନ୍ଧରା ବି ଆଇଛି, ଘର ବି ଆଇଛି, ବସୁନ୍ଧରାର ଆଇଛି। ମୋ ଭାଇର ବି ହାତ ଫଟା ଅଛି, ହାତ ଫଟା ଅଛି ବସୁନ୍ଧରାର ମୁଁ ପାଇଛି। ଆରେ ବି ଆସିକି ଇନକ୍ୱାରି କରିକି ଯାଇଛନ୍ତି।
ବି ରାସ୍ତାରେ ଭିକାରୀ ଛିଡ଼ା କରିଦେଲା, ମାସ ସାରିଦେଲା। ଆଉ ଏମାନଙ୍କ ସହିତ ସମ୍ପର୍କ ରଖି ଲାଭ କ'ଣ? ନା ଆଙ୍କ ସହିତ ଦାବି କରି କିଛି ଲାଭ ଅଛି କୁହନ୍ତୁ? ମୋ ଜାଗାରେ ଯଦି ଆପଣ ହେଇଥାନ୍ତେ କେତେ କଷ୍ଟ ହେଇଥାନ୍ତା। ଜାଣିଲେ ବଢ଼ିଲା କୁଲା ଝିଅକୁ ନେଇକି ମୁଁ ଏଥିରେ କୋଉଠି ରହିମି, କୋଉଠି ନେଇକି ରହିମି? ଆପଣ ମୋ ଜାଗାରେ ହେଇଥିଲେ ଇଏ ବଢ଼ିଲା କୁଲା ଝିଅକୁ ନେଇକି କୋଉଠି ଥଇଥାନ କରିଥାନ୍ତେ? କହିଥିଲା ଥଇଥାନ କରିବ, କିନ୍ତୁ ଟାଇମ୍ ଦେଇଥିଲା। ଆମେ ଘର ଦେଖୁଛୁ, ଘର ଦେଖିଦେବୁ, ଆମେ ଟାଇମ୍ ନମୁ। ଆମର କାଲିଠାରୁ ବାସି ବାସନ ପଡ଼ିଛି, ବାସି ଲୁଗା ପଡ଼ିଛି, କିଛି ଆମର ସରିନାହିଁ, କିନ୍ତୁ ଆମକୁ ଟାଇମ୍ ଦେଲେନି। ଟାଇମ୍ ଦିଆହେଇଥିଲା 7ରୁ 9, ଆମେ 8 ତାରିଖ ସୁଦ୍ଧା ଖାଲି କରିଦେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଆମକୁ ଟାଇମ୍ ଦେଲେ ନାହିଁ। ଆମର ଏଇଟା ଖୁସିର ଦିନ, ଆମେ ଖୁସିରେ ଖୁସିରେ ବିଦା ହେଇଯାଉଛୁ। ଆପଣମାନେ ଠିକ୍ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ତୁମକୁ ବହୁତ ଶାନ୍ତିରେ ରଖୁ, କିନ୍ତୁ ଆମ ଭଳିଆ ଦୁଃଖ ତୁମକୁ ନ ଦିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ।
ତେବେ ଏମାନେ ସରକାରୀ ଜମିରେ ରହୁଥିବା ବେଳେ 7 ଏକରରୁ ଅଧିକ ଜମି ଅଧିଗ୍ରହଣ କରିଛନ୍ତି। ପୂର୍ବରୁ ନୋଟିସ୍ ଦିଆଯାଇଥିବା ବେଳେ ଆଜି ପୁଲିସ ଓ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ତେବେ ବିସ୍ଥାପିତ ପରିବାରଙ୍କୁ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଷଢ଼େଇ ପୋଖରୀ ଚାରିପଟେ ଯେଉଁ ଜମି ଗୁଡ଼ାକ ଅଛି, ସମ୍ପୂର୍ଣ୍ଣ ସରକାରୀ ଜମି ଅଟେ, ଗୋଚର ଜମି ଅଟେ। କିନ୍ତୁ କିଛି ଲୋକ ଏହାକୁ ଏନକ୍ରୋଚ୍ କରିଥିଲେ। ପାଖାପାଖି 45ଟି ଫ୍ୟାମିଲି ଏଟାକୁ ଏନକ୍ରୋଚ୍ କରିଥିଲେ। 2018-19 ମସିହାରୁ ହିଁ ତହସିଲଦାରଙ୍କ କୋର୍ଟରେ କେସ୍ ହେଇକି ଏମାନଙ୍କୁ ଏଭିକ୍ସନ୍ ନୋଟିସ୍ ଜାରି କରାଯାଇଥିଲା। ବଟ୍ ତା ଏଗନେଷ୍ଟରେ ସେମାନେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ବି ଇନଷ୍ଟ୍ରକ୍ସନ୍ ଦେଇଥିଲେ ସବ୍ କଲେକ୍ଟରଙ୍କୁ ତାକୁ ଡିସିଜନ୍ ନେବାକୁ। ତ ହାଇକୋର୍ଟଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ସବ୍ କଲେକ୍ଟର ବି ସେ କେସ୍କୁ ଖାରଜ କରିଥିଲେ। ତ ସେଇଟା ପେଣ୍ଡିଂ ଥିଲା, ତ ତାର ଆମେ ଏଭିକ୍ସନ୍ କରୁଛୁ। ଯେଉଁମାନେ ଆକ୍ଚୁଆଲି ଭୂମିହୀନ ଅଛନ୍ତି, ସେମାନଙ୍କୁ ବସୁନ୍ଧରା ଯୋଜନା ପଟ୍ଟା ଯୋଗାଇ ଦିଆଯିବ, କିଛି ଅସୁବିଧା ନାହିଁ। ତା ଛଡ଼ା ଆମର ଟେମ୍ପୋରାରୀ ସେଟ୍ର ଆରେଞ୍ଜମେଣ୍ଟ କରାହେଇଛି, ଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ହେଇଛି ଓସ୍ତ ପଡ଼ିଆରେ, ସେମାନେ ସେଠି ଯାଇକି ରହିପାରିବେ।
ନିଜ ଆଖି ସାମ୍ନାରେ ଘର ଭଙ୍ଗାଯାଉଥିବା ବେଳେ ଛାତି ବା କେମିତି ସହିଥାନ୍ତା? ତେବେ ଯିଏ ବି ଏଇ ମାଆମାନଙ୍କ ଲୁହ ଦେଖୁଛି, ସେ ବି କାନ୍ଦି ପକାଉଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।